କ୍ଲୀं ଗୁରୁଦେବାୟ ବିଦ୍ମହେ ପ୍ରେମ ଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଜୈନ ଧର୍ମରେ ଯେଉଁ ସୁନ୍ଦର କଥା କୁହାଯାଇଛି ତାହା ହେଉଛି ଆଚରଣ ସର୍ବସ୍ୱର କଥା। ଗୋଟେ ଛୋଟିଆ କଥା ମୋର ମନେ ପଡ଼େ। ଶ୍ରେଣୀ ସେତେବେଳେ ନବମ, ମୁଁ ଟ୍ୟୁସନ୍ ପଢ଼ୁଥାଏ ମୋ ସାର୍ଙ୍କ ଘରେ। 3 ମହଲା ଫ୍ଲାଟ୍ରେ ସାର୍ଙ୍କ ଘର, ତଳ ମହଲାରେ ଫ୍ଲାଟ୍ରେ ସିଡ଼ି ତଳେ ଯେତିକି ଜାଗା ସେଇଠି ରହେ ସାର୍ଙ୍କ ସାଇକେଲ। ଲଗାତାର ଭାବେ ସାର୍ ଯେତେ ନୂଆ ସିଟ୍ ଆଣି ସାଇକେଲରେ ଲଗାଉଥାନ୍ତି, ସେଇଟାକୁ କେହି ଜଣେ ଚୋରି କରି ନେଉଥାଏ। 2-3 ଥର ଚୋରି ହେଲା ପରେ କହୁ କହୁ ସାର୍ କହିଲେ, ସିଟ୍ କିଏ ଜଣେ କାଢ଼ି ନେଇଯାଉଛି। ମୋ ତୁଣ୍ଡରୁ ବାହାରି ଆସିଲା, କିଏ ଆଉ ନେବ? ଯଦି ଗ୍ରିଲ୍ ବନ୍ଦ ହେଉଥିଲା ବେଳେ ଏଇ ଭିତରେ କିଏ ନେଉଥିବ, ଆପଣଙ୍କ ଘରକୁ ଛାଡ଼ିଦେଲେ ଆଉ 5 ଘର ଅଛନ୍ତି, ତାରି ଭିତରୁ କିଏ ନେଇଥିବ। କିନ୍ତୁ ମୋ ସାର୍ ଯେଉଁ ଉତ୍ତର ଦେଇଥିଲେ ସେ ଉତ୍ତର ଆଜି ସୁଦ୍ଧା ମୋ ଜୀବନରେ କ୍ରିୟାଶୀଳ ହୋଇ ରହିଛି। ସାର୍ କହିଲେ, ଏଇ ଛୋଟ ଛୋଟ କଥାକୁ ଭାବିଲେ ଚଳି ହେବ ନାହିଁ। ଯଦି ମୁଁ ଭାବିବା ଆରମ୍ଭ କରିବି ଯେ ମୋତେ ଛାଡ଼ିଦେଇ ଆଉ ଯେଉଁ 5ଟି ଘର ରହିଲା ତାଙ୍କରି ଭିତରୁ କେହି ଜଣେ ଚୋରି କରିଛି, ତାହେଲେ ମୁଁ ଏଇ 5 ଜଣଙ୍କ ସହିତ ମିଳିମିଶି ଆଉ ଚଳିପାରିବି ନାହିଁ। ମୋତେ ସମସ୍ତଙ୍କ ପ୍ରତି ମନରେ ଖରାପ ଧାରଣା ଆସିବ। ତେଣୁ ମୁଁ ଗୋଟିଏ ଉତ୍ତମ ସମାଜ ପ୍ରତିଷ୍ଠା କରିପାରିବି ନାହିଁ। ମୋତେ ୟାଙ୍କରି ମେଳରେ ଚଳିବାକୁ ଅଛି, ତେଣୁ ମୁଁ ୟାଙ୍କ ପ୍ରତି ଖରାପ ଧାରଣା ଗ୍ରହଣ କରିବି କିପରି? ଏଇ କଥାକୁ କାହିଁକି ଆପଣଙ୍କ ପାଖରେ କହିଲି? ଜୈନ ଧର୍ମରେ ସଂଯତ ଭାବ ଉପରେ ବଡ଼ ଗୁରୁତ୍ୱ ଦିଆଯାଇଛି। ସଂଯତ ଭାବ ଆମ ଶାସ୍ତ୍ରରେ ଶ୍ରୀମଦ୍ ଭାଗବତ କୁହନ୍ତୁ ବା ଅନ୍ୟଠାରେ ସମଦର୍ଶୀ ଭାବନା ବୋଲି ଗୋଟିଏ ଶବ୍ଦ ଅଛି। ସମଦର୍ଶୀ, ସମଦର୍ଶୀ ନିତ୍ୟ ସାର। ଯିଏ ମନୁଷ୍ୟ ହବ, ଯିଏ ଶୁଦ୍ଧ ସାଧୁ ହବ, ସତଚେତା ହବ, ସେ ସମଦର୍ଶୀ ନିତ୍ୟ ସାର। ସିଏ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବ। ତାର ଗଛ, ବୃକ୍ଷ, ପଶୁ, ପକ୍ଷୀ କାହା ପ୍ରତି ଆଦର ଭାବ ନାହିଁ, କାହା ପ୍ରତି ନିରାଧାର ଭାବ ନାହିଁ, କାହା ପ୍ରତି ଶତ୍ରୁ ଭାବ ନାହିଁ, କାହା ପ୍ରତି ମିତ୍ର ଭାବ ନାହିଁ। କିନ୍ତୁ ମୁଁ ଯେତେବେଳେ ଏ କଥାକୁ ପଢ଼େ, ମୁଁ ଯେତେବେଳେ ଏ କଥାକୁ ଶୁଣେ, ମୁଁ ଗଭୀର ଭାବରେ ଚିନ୍ତା କରେ। ମୋ ସାର୍ ମୋତେ ଉପଦେଶ ଦେଇଦେଲେ ଯେ କାହା ପ୍ରତି ଏମିତି ଭାବନା ରଖିବ ନାହିଁ, କାରଣ ତୁମେ ସମାଜରେ ଆଉ ନିଜେ ଭଲରେ ଚଳିପାରିବ ନାହିଁ। ସାଧୁସନ୍ଥମାନେ ପ୍ରେରଣା ଦେଲେ, ଜୈନ ଧର୍ମରେ ପ୍ରେରଣା ଦିଆଗଲା, ଦେଖ କାହା ପ୍ରତି ଏମିତି ଭାବ ରଖିବ ନାହିଁ, ସଂଯତ ଭାବ, ସମଦର୍ଶୀ ଭାବ ରଖିବ, ଆମ ଭାଗବତ କହିଲେ। କିନ୍ତୁ ସତରେ କ'ଣ ଏଇଟା ସମ୍ଭବ? ଆଉ ଆମେମାନେ ରଖିପାରେ? ଅବଧୂତଙ୍କ କଥା ମନେ ପକେଇବା। ଅବଧୂତ ରାସ୍ତାରେ ଗଲାବେଳେ ତାଙ୍କୁ ପିଲାମାନେ ପଥର ମାରନ୍ତି। ମହାବୀର ସ୍ୱାମୀ ମଧ୍ୟ ଅବିକଳ ଭାବରେ ସେ କ୍ଷତ୍ରିୟ, ସେ ନଗରର ରଜା ହେଇଥାନ୍ତେ, କିନ୍ତୁ ସେ ଯେତେବେଳେ କୈବଲ୍ୟାନନ୍ଦ ପ୍ରାପ୍ତ ହେବା ପାଇଁ, ଜୀନ ହେବା ପାଇଁ ସେ ମୁନିରାଜଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ଏ ମାର୍ଗରେ ଚାଲିଲେ, ତାଙ୍କୁ ମଧ୍ୟ, କାରଣ ସେ ଅବଧୂତ ଦିଗମ୍ବର ଉଲଗ୍ନ, ତାଙ୍କୁ ଦେଖି ସମସ୍ତେ ଥଟ୍ଟା ତାମସା କରନ୍ତି, ଛୋଟ ପିଲାମାନେ ପଥର ମାରନ୍ତି, କିନ୍ତୁ ସେ ନିର୍ବିକାର। ଏ ସହଜ କି? ଏ ସହଜ କି? ଗୋଟେ ଛୋଟିଆ କଥା ଭାବନ୍ତୁ। କୌଣସି ଏକ ଖାଦ୍ୟ ବା ପାନୀୟ ଆଉ ଜଣେ ବ୍ୟକ୍ତି ଆଣିଛନ୍ତି, ସାଙ୍ଗରେ ଥୋଇଛନ୍ତି, ଆମର ନଜର ତା ଉପରେ ପଡ଼ିଲା। ଆମେ ନଜର ପଡ଼ୁ ପଡ଼ୁ ଆମର ଯେଉଁ ଇନ୍ଦ୍ରିୟ ଅଛି, ଯିଏକି ସେଥିରୁ ରସ ସଂଗ୍ରହ କରି ପୂର୍ବରୁ ସେ ସ୍ମୃତିକୁ, ଆମ ଶାସ୍ତ୍ରରେ ଅବିକଳ ଏହା ଚର୍ଚ୍ଚା କରାଯାଇଛି, ପୂର୍ବରୁ ସେ ସ୍ମୃତିକୁ ନିଜ ଭିତରେ ସାଇତିଛି, ସେ ସଙ୍ଗେ ସଙ୍ଗେ ସେ ଖାଦ୍ୟ ପ୍ରତି ଆସକ୍ତ ହେଉଛି, ଲୋଭାସକ୍ତ ହେଉଛି। ତାହେଲେ ଆମେ ନିର୍ମୋହ ହେବା କେମିତି? ନିର୍ଲୋଭ ହେବା କେମିତି? ଇନ୍ଦ୍ରିୟ ତ ଆପେ ଆପେ ଟାଣି ହେଇଗଲାଣି। ଆମ ମନ କହୁଛି ସିଏ ଆମକୁ କିଛି ସେଥିରୁ ଅଫର କରନ୍ତି କି, କିଛି ଯାଚନ୍ତେ କି, ଭଲ ହନ୍ତା। କିନ୍ତୁ ସେ ଯଦି ନ ଯାଚୁଛନ୍ତି, ଆମେ ସଙ୍ଗେ ସଙ୍ଗେ ତାଙ୍କ ପ୍ରତି ଅସୂୟା ଭାବ ପୋଷଣ କରୁଛେ। କେଡ଼େ ବିରକ୍ତିକର ଲୋକ, କେଡ଼େ ଲୋଭୀ ଲୋକ, ଆଣିଥିଲେ ଏକା ଖାଇଗଲେ, ଆମକୁ ଟିକେ ଦେଲେନି। ତାପରେ ଆମେ ତାଙ୍କ ନାଁରେ ବେଳ ପଡ଼ିଲେ ଅପପ୍ରଚାର ବି କରୁଛେ। କହିବାର ତାତ୍ପର୍ଯ୍ୟ ହେଲା, ଯେଉଁ କଠୋର ଆଚରଣର କଥା କୁହାଯାଉଛି ତାହା କେଡ଼େ ଦୁରୂହ ବ୍ୟାପାର, କେଡ଼େ କଷ୍ଟକର କଥା। କିନ୍ତୁ ସାଧୁଜନମାନେ ଆମେ ଚାହିଁଲେ ତାକୁ ଜୀବନରେ ସମ୍ଭବ କରିପାରିବା। ସେଥିପାଇଁ ଜୈନ ସଂସ୍କୃତିରେ, ଜୈନ ସମ୍ପ୍ରଦାୟରେ ଜୀବନ ପଛେ ଚାଲିଯାଉ, ଥରେ ସିଦ୍ଧାନ୍ତକୁ ଗ୍ରହଣ କରିବା ପାଇଁ ସେମାନେ ସଂକଳ୍ପ କଲା ପରେ ଆଉ ସେଥିରୁ ଓହରନ୍ତି ନାହିଁ। ତେଣୁ ଜୈନ ସମ୍ପ୍ରଦାୟ ବଡ଼ କଠୋର ଆଚରଣର ଅପୂର୍ବ ଦିବ୍ୟ ସାଧନର ସୁନ୍ଦର ପନ୍ଥା ବୋଲି ଚର୍ଚ୍ଚା କରାଯାଏ। ଆଚ୍ଛା, ସମୟ ହେଇଛି ଜଣେ ବିଶେଷଜ୍ଞଙ୍କ ଠାରୁ କିଛି ଶୁଣିବା ପାଇଁ। ମନ ଧ୍ୟାନ ଦେଇ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଜୈନ ଦର୍ଶନର ଗୋଟେ ସବୁଠୁ ସୁନ୍ଦର ଜିନିଷ ହେଉଛି ସେ ସମସ୍ତଙ୍କ ପାଇଁକି ତାଙ୍କର ମାନେ କିଏ କେଉଁ ପ୍ରକାରର ନିୟମରେ ପରିଚାଳିତ ହୋଇପାରିବ, ସମସ୍ତଙ୍କ ପାଇଁ ସେଠି ମାର୍ଗ ଦେଖାଯାଇଛି। ଯେମିତି ଜୈନର ଯେଉଁ ପଞ୍ଚବ୍ରତ କଥା କୁହାଯାଉଛି, ପଞ୍ଚବ୍ରତ ଆମେ କାହାକୁ କହୁଛେ? ଅହିଂସା, ସତ୍ୟ, ଅସ୍ତେୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ। ସେଇ ମାର୍ଗ ପାଇଁକି ସେ କହୁଛି ଯେ ଦୁଇ ପ୍ରକାରର ଆମର ସେଇ ପଞ୍ଚବ୍ରତକୁ ପାଳନ କରାଯାଏ, ମହାବ୍ରତ ଏବଂ ଅଣୁବ୍ରତ। ମହାବ୍ରତ କାହାକୁ କହିବା ନା ଜୈନ ସନ୍ନ୍ୟାସୀ ସନ୍ନ୍ୟାସିନୀମାନଙ୍କ ପାଇଁକି ଯେଉଁ ବ୍ରତ, ଯାହାକୁ ଏକଦମ ଅକ୍ଷରେ ଅକ୍ଷରେ ରେଲିଜିୟସଲି ଆମେ ଫଲୋ କରୁ। ଅହିଂସା ମାନେ ଅହିଂସା, ବ୍ରହ୍ମଚର୍ଯ୍ୟ ମାନେ ବ୍ରହ୍ମଚର୍ଯ୍ୟ, ସେଇ ଭାବରେ ତାକୁ ଯେହେତୁ ରିଗରସଲି ଆମେ ଯେଉଁଟା ଫଲୋ କରୁ, ସନ୍ନ୍ୟାସୀ ଆଉ ସନ୍ନ୍ୟାସିନୀ ମାନେ, ସେମାନଙ୍କୁ କୁହାଯାଏ ମହାବ୍ରତ। ସେମାନେ ସେଥିରେ କୌଣସି ପ୍ରକାର ଖିଲାପ କରିପାରିବେ ନାହିଁ ବା ଅବହେଳା କରିପାରିବେ ନାହିଁ। କିନ୍ତୁ ଜଣେ ଗୃହୀ ବା ସାଧାରଣ ଲୋକ ଯଦି ସେ ଜୈନ ଧର୍ମରେ ଦୀକ୍ଷିତ ହେଇଛି, ତାହେଲେ ସେ ତ ଏଗୁଡ଼ିକ କରିପାରିବ ନାହିଁ। ଫର୍ ଏକ୍ଜାମ୍ପଲ୍, ଉଦାହରଣ ସ୍ୱରୂପ, ସେ କେବେ ବି ବ୍ରହ୍ମଚର୍ଯ୍ୟ ପାଳନ କରିପାରିବ ନାହିଁ, ସେ ସର୍ବଦା ସତ୍ୟ ପଥରେ ମଧ୍ୟ ଅନୁସରଣ କରିପାରିବ ନାହିଁ। ଯଦି ସେ ବ୍ୟବସାୟୀ କରୁଥିବ, ସାଧାରଣତଃ ଜୈନ ଲୋକମାନଙ୍କୁ ଆମେ ଦେଖୁ ସେମାନେ ବ୍ୟବସାୟ କରନ୍ତି, ତେଣୁ ବ୍ୟବସାୟରେ କିଛି ନା କିଛି ପରିମାଣରେ ମିଛ କହିବାକୁ ପଡ଼ିବ। ତେଣୁ ଗୃହୀମାନଙ୍କ ପାଇଁକି ସେଇ ନିୟମ ଗୁଡ଼ିକ, ମହାବ୍ରତ ଗୁଡ଼ିକ କୋହଳ ହେଇଯାଇଛି, ଯାହାକୁ କି ଆମେ କହୁଛେ ଅଣୁବ୍ରତ। ତେଣୁ ସେଠି କିଛି ପରିମାଣର ଲିବେରାଲ ଆଟିଟ୍ୟୁଡ଼ ସେମାନଙ୍କୁ ଆଡପ୍ଟ କରିବାକୁ ଦିଆଯାଇଛି। କିନ୍ତୁ ତଥାପି ଦେଖିବେ ଆପଣ ଯେଉଁ ଜୈନ ମାର୍ଗର ଲୋକମାନଙ୍କୁ, ଗୃହୀମାନଙ୍କୁ, ସେମାନେ ଯଦି ବା ବ୍ୟବସାୟ କରନ୍ତି, କିନ୍ତୁ ଇଚ୍ଛା କରିକି ସପ୍ତାହରେ ଗୋଟେ ଦିନ ସେମାନେ ଛୁଟି ନେଇକି ରହନ୍ତି, ତାଙ୍କର ଯାହା ବ୍ୟବସାୟ ପ୍ରତିଷ୍ଠାନ ସେଠିକୁ ଯାଆନ୍ତି ନାହିଁ। କାହିଁକି ନା କାରଣ ଘରେ ରହିକି ସେମାନେ କିଛି ନହେଲେ ମଧ୍ୟ ମିଛ କଥା କହିବେ ନାହିଁ, ସତ୍ୟ ଆଚରଣ କରିବେ। ସତ୍ୟକୁ ପୁଣି ଯେଉଁପରି ଭାବରେ ସତ୍ୟ ଆଚରଣ କରାଯାଏ ସେହିପରି ଭାବରେ କରିବେ। ତେଣୁ ଜୈନ ଧର୍ମ ଯେଉଁ ଗୃହୀ ଏବଂ ଯେଉଁ ମହାବ୍ରତ ଏବଂ ଅନୁବ୍ରତ ମଧ୍ୟରେ ସମସ୍ତଙ୍କ ପାଇଁ ରାସ୍ତା ଫିଟେଇ ଦେଇଛି। ସମସ୍ତେ ତାଙ୍କର ଯେଉଁଠି ସେମାନେ ସମାଜରେ ଯେଉଁଠି ଅଛନ୍ତି ଗୃହୀ ହିସାବରେ ବା ସନ୍ନ୍ୟାସୀ ସନ୍ନ୍ୟାସିନୀ ହିସାବରେ, ସେମାନେ ପଞ୍ଚବ୍ରତକୁ ପାଳନ କରିପାରିବେ ଏବଂ ପଞ୍ଚବ୍ରତ ପାଳନ କରି ସେମାନେ କୈବଲ୍ୟ ପ୍ରାପ୍ତି କରିପାରିବେ। ଏବଂ କେବଳ ଏଇଆ ନୁହେଁ, ସମସ୍ତଙ୍କୁ ନେଇକି ମଧ୍ୟ ସାଙ୍ଗରେ ଯାଇପାରିବେ। ସମସ୍ତଙ୍କୁ ନେଇକି ଯେତେବେଳେ ସାଙ୍ଗରେ ଯାଇପାରିବେ, ତେଣୁ ଜୈନ ଦର୍ଶନକୁ ଯଦି ଆମେ ଜୈନ ଦର୍ଶନରେ ଯାହା ତତ୍ତ୍ୱ ବିଷୟରେ ଆଲୋଚନା କରାହେଇଛି, ଯଥା ପଞ୍ଚମହାବ୍ରତ ଏବଂ ତ୍ରିରତ୍ନ, ତାକୁ ଯଦି ଆମେ ପ୍ରତିଟିକୁ ଯଦି ଆମେ ଠିକ୍ ଭାବରେ ପାଳନ କରିବା, ତେଣୁ ଆମେ ଏଇ ସଂସାରରେ, ଏଇ ସମାଜରେ, ବର୍ତ୍ତମାନ ଏଇ କରୋନା କାଳରେ ମଧ୍ୟ ଆମେ ସମାଜରେ ରାମରାଜ୍ୟ ପ୍ରତିଷ୍ଠା କରିପାରିବା। ଏହା ଆମ ପାଇଁ କଷ୍ଟସାଧ୍ୟ କିନ୍ତୁ ଅସମ୍ଭବ ନୁହେଁ।
ଆମ କାର୍ଯ୍ୟକ୍ରମରେ ଆମେ ଚର୍ଚ୍ଚା କରୁଥିଲେ ମହାବୀର ସ୍ୱାମୀଙ୍କର ଏ ସିଦ୍ଧାନ୍ତର କଥା। ପଞ୍ଚଚର୍ଯ୍ୟା ଆପଣମାନେ ଶୁଣିଥିଲେ, ସତ୍ୟ, ଅହିଂସା, ଆସ୍ତେୟ। ସତ୍ୟ ଆପଣମାନେ ବୁଝିପାରୁଥିବେ, କିନ୍ତୁ କେହି ସେଥିରେ ଆଚରଣ ଆମେ କରେ ନା। ଅହିଂସା ଖାଲି ତୁଣ୍ଡରେ ଅଛି, କାରଣ ପିମ୍ପୁଡ଼ିଟିଏ ବି କାମୁଡ଼ି ଦେଲେ ମୁଁ କହିଛି ଆମେ ଜାଣତ ଆଉ ଅଜାଣତରେ ଗୋଡ଼ଟା ଉପରକୁ ଉଠିଯାଏ ଏବଂ ଆମେ ତତ୍କ୍ଷଣାତ୍ ତାଙ୍କୁ ଦଳି ପକାଏ। ହାତ ମଶା କେଉଁଠି ବସିଲେ ହାତ ଆପେ ଆପେ ଯାଇ ତାକୁ ବାଡ଼େଇକିରି ତାକୁ ମାରି ଫଟେଇ ଦିଏ। ଇଏ ଗୋଟେ ଏମିତି ପ୍ରକ୍ରିୟା ଆମ ଭିତରେ ସୃଷ୍ଟି ହେଇଛି। ଏ ପ୍ରକ୍ରିୟା ଦ୍ୱାରା ଆମେ ସତ୍ୟ ଆଉ ଅହିଂସାକୁ ଆଚରଣ କରିପାରୁନେ। କିନ୍ତୁ ଜୈନ ଧର୍ମରେ ପିମ୍ପୁଡ଼ିଟିଏ ମଧ୍ୟ କେମିତି ନ ମରିବ ସେ ପ୍ରତି ସେମାନେ ସଜାଗ। ପାଦ ଥାପି ଥାପି ଚାଲନ୍ତି, ନାକରେ ପାଟିରେ କନା ବାନ୍ଧି ଜୀବନ ବଞ୍ଚନ୍ତି। ହଉ, ଆମେ ସେଇ ଅପୂର୍ବ ଧର୍ମୀୟ ଆଚରଣର କଥା ଶ୍ରବଣ କରୁଛେ। ଗୋଟିଏ ସୁନ୍ଦର କଥା ଆଉ କାହାଣୀ ଯାହାକୁ ମୁନିରାଜ ପ୍ରସ୍ତୁତ କରୁଥିଲେ ସତ୍ସଙ୍ଗରେ, ସେ ସମ୍ପର୍କରେ ଆସନ୍ତୁ ଚର୍ଚ୍ଚା କରିବା, ସେଥିରୁ କିଛି ଶିଖିବା। ଜଣେ ସେଠ ଥାଆନ୍ତି। ସେଠଙ୍କର ଗୋଟିଏ ପୁଅ ଥାଏ। ପୁଅ ବାପାଙ୍କ ଠାରୁ ଆଉ ଟିକେ ଅଧିକ ଲୋଭୀ। ପୁଅ ଧନ ଗୁଡ଼ିକ ନେଇ ଏଠି ସେଠି ନଷ୍ଟ କରିଦିଏ ବୋଲି ବାପା ଗୋଟିଏ ସୁନ୍ଦର ଘଡ଼ା ବା କଳସରେ ଧନ ଭର୍ତ୍ତି କରି ଯେଉଁଠି ମୁନିରାଜ ବସି ତପସ୍ୟା କରନ୍ତି ତାରି ତଳେ ପୋତି ଦେଇଥିଲେ। ବର୍ତ୍ତମାନ ମୁନିରାଜ ଚତୁର୍ମାସିଆ ବ୍ରତ ଆଚରଣ କରି ୟାଙ୍କ ଘରେ ରହି ତପ ଆଚରଣ କରୁଛନ୍ତି ଏବଂ ସେଠ ନିଶ୍ଚିତ ଅଛନ୍ତି ଯେ ଧନ ଗୁଡ଼ିକ ଏଠୁ କେହି ନେଇପାରିବେନି। ପୁଅ କିନ୍ତୁ ବାପାଙ୍କୁ ଗାତ ଖୋଳି ଆସନ ତଳେ ସୁନା କଳସ ପୋତିବାର ଦେଖିଦେଇଛି। ଯେତେବେଳେ ମୁନିରାଜ ନିତ୍ୟକର୍ମ ପାଇଁ ଅନ୍ୟ ସ୍ଥାନକୁ ଯାଇଛନ୍ତି, ସେ ସେଠୁ ଖୋଳି ନେଇଛି, ତାକୁ ନେଇ ଅଲଗା ଜାଗାରେ ପୋତି ଦେଇଛି। ଏକଥାକୁ ମୁନିରାଜ ଦେଖିଛନ୍ତି। ଆମେ ସ୍ୱାଭାବିକ ଭାବେ ଆଶା କରିବା ଯେ ମୁନିରାଜ ଯେତେବେଳେ ଦେଖିଲେ ପୁଅ କଳସଟିକୁ କାଢ଼ିଲା ଏବଂ ଅନ୍ୟ ଜାଗାରେ ପୋତିଲା, ସେ ହୁଏତ ତାଙ୍କ ବାପାଙ୍କୁ କହିଥାନ୍ତେ, କିନ୍ତୁ ସେ ସେପରି କରିନାହାନ୍ତି। ସେଠ ଯେତେବେଳେ ମୁନିରାଜ ଚତୁର୍ମାସିଆ ବ୍ରତ ସାରି ଫେରି ଯାଇଛନ୍ତି, ଖୋଳି ଦେଖିଲେ ଧନ ନାହିଁ। ମୁନି ଆଉ ମୋ ଧନ ନେଇଗଲେ କି? ସେଥିପାଇଁ ଯାଇ ତାଙ୍କୁ ଭେଟୁଛି ଆଉ କହିଲା, ମୁଁ ଗୋଟିଏ କାହାଣୀ ଆପଣଙ୍କୁ ଶୁଣେଇବାକୁ ଆସିଛି। ମୁନିରାଜ ବୁଝିଗଲେ ଇଏ କ'ଣ ପାଇଁ ଆସିଛି। କାହାଣୀରେ କହୁଛି, ଜଣେ ରାଜାଙ୍କର ଗୋଟିଏ ଦୁଆରୀ ଥିଲା। ସିଏ କିଛି ବାର୍ତ୍ତା ନେଇ ରାଜ୍ୟରୁ ଅନ୍ୟ ସ୍ଥାନକୁ ଯାଉଥିଲା। ଏହି ସମୟରେ ପ୍ରବଳ ଖରା ହେଲା। ଖରା ହେବାରୁ ସେ ଗଛ ମୂଳେ ଅଚେତ ହେଇକିରି ପଡ଼ିଗଲା। ଗୋଟିଏ ମର୍କଟ ଥିଲା, ମର୍କଟ ଯାଇ ଦେଖିଲା ଯେ ଲୋକଟି କ'ଣ ଅଚେତ ହେଇ ପଡ଼ିଯାଇଛି। ତେଣୁ ସେ ପାଣିରେ ବୁଡ଼ିଗଲା। ପାଣିରେ ବୁଡ଼ିଯାଇ ଆସିକିରି ଝାଡ଼ି ହେଇ ପଡ଼ିଲା। କାହା ଉପରେ ନା ଏଇ ଲୋକଟି ଉପରେ। ଯେତେବେଳେ ମୁହଁରେ ପାଣି ଛିଟିକା ଗୁଡ଼ା ପଡ଼ିଲା, ଲୋକଟା ଚେଇଁ ଉଠିଲା। ଚେଇଁ ଉଠିଲା ପରେ ମର୍କଟ ଖୁସିରେ ଡିଆଁ ମାରିଲା। ଲୋକଟି ଚାରିଆଡ଼କୁ ଚାହିଁଲା, ବୁଝିଗଲା ଯେ ଖରାର ତେଜ ଏତେ ହେଇଥିଲା ଯେ ସେ ଅଚେତ ହେଇ ପଡ଼ିଥିଲା। ଏଇ ମର୍କଟ ତାକୁ ପାଣି ଛାଟି ଉଦ୍ଧାର କରିଛି। ତେଣୁ ସେ ମର୍କଟ ଉପରେ ଖୁସି ହେଲା, କିନ୍ତୁ ମନେ ମନେ ବିଚାର କଲା ଯେ ଆଗରେ ତ ନଦୀଟିଏ ଅଛି, ମୁଁ ଜଳ ନ ପାଇବାରୁ ମୂର୍ଚ୍ଛା ହେଇଗଲି, ମୁଁ ତ ଜଳ ସାଙ୍ଗରେ ନେଇ ଯିବା କଥା। ତେଣୁ କ'ଣ କଲା ନା, ପାଖରେ ଯେଉଁ ଧନୁତିରେ ରଖିଥିଲା ତାକୁ ସେ ମର୍କଟକୁ ମାରିଦେଲା। ମାଙ୍କଡ଼ଟି ମରିଗଲା। ତା ଚମଡ଼ା ଉତାରି ସେଥିରେ ଗୋଟେ ଥଳି କଲା, ଥଳିଏ ପାଣି କାନ୍ଧରେ ପକେଇ ସେ ଚାଲିଲା, କାରଣ ବହୁ ଦୂର ବାଟ ଯିବାକୁ ଅଛି, ସେଥିରୁ ସେ କିଛି ଜଳ ପାନ କରିବ। ଅର୍ଥାତ୍ ସେଠ କହିବାକୁ ଚାହୁଁଥିଲେ, ଚତୁର୍ମାସିଆ ବ୍ରତ, ମୁନିଙ୍କୁ ମୁଁ ଘରେ ରଖିଲି, ତାଙ୍କର ସେବା ଶୁଶ୍ରୂଷା କଲି, ସିଏ ଯେତେବେଳେ ମୋ ଘରୁ ଗଲେ ମୋର ସର୍ବସ୍ୱକୁ କାନ୍ଧରେ ପକେଇକିରି ପଳେଇଲେ। ଆସନ୍ତୁ ଏ କାହାଣୀର ପରବର୍ତ୍ତୀ ଭାଗ ଆମେ ଶ୍ରବଣ କରିବା, କିନ୍ତୁ ଏବେ ଜଣେ ବିଶେଷଜ୍ଞଙ୍କ ଠାରୁ କିଛି ସୁନ୍ଦର କଥା ଶୁଣିବା।
ତ ଜୈନ ଧର୍ମର ମୂଳ ତତ୍ତ୍ୱ ହେଉଛି ପରସ୍ପରୋପଗ୍ରହୋ ଜୀବାନାମ, ଅର୍ଥାତ୍ ଇଏ ଜୀବଜଗତରେ ସମସ୍ତ ଜୀବାତ୍ମାମାନଙ୍କ ମଧ୍ୟରେ ପାରସ୍ପରିକ ସମ୍ପର୍କ ଏଭଳି ସ୍ଥାପନ କରାଯିବା ଉଚିତ ଯେପରି ସମସ୍ତ ଆତ୍ମାମାନଙ୍କର ମାର୍ଗ ମୁକ୍ତି ମାର୍ଗ ହେଇଯିବ। ଜୈନ ଧର୍ମର ପ୍ରଥମ ଚିନ୍ତାଧାରା ହେଉଛି ଜଗତର ସମସ୍ତଙ୍କୁ ମୁକ୍ତି ମାର୍ଗରେ ପରିଚାଳିତ କରିବା। ଏଥିପାଇଁ ଜୈନ ଧର୍ମର ମୂଳ ତତ୍ତ୍ୱ ତିନି ଗୋଟି ରତ୍ନ ଉପରେ ଆଧାରିତ, ତାକୁ ତ୍ରିରତ୍ନ ବୋଲି କୁହାଯାଏ। ତାହା ହେଉଛି ସମ୍ୟକ ଜ୍ଞାନ, ସମ୍ୟକ ବିଶ୍ୱାସ ଏବଂ ସମ୍ୟକ ବ୍ୟବହାର। ସମ୍ୟକ ଜ୍ଞାନ କହିଲେ ଯେଉଁ ଜ୍ଞାନ କେବଳ ସତ୍ୟ ଉପରେ ଆଧାରିତ, ସେଇ ଜ୍ଞାନ ପ୍ରାପ୍ତ ହେବା। ଅର୍ଥାତ୍ ଆମେ ଜଗତରେ ଆମ ଜୀବନ କାଳ ପରେ ବିଭିନ୍ନ ପ୍ରକାର ଜ୍ଞାନର ପ୍ରାପ୍ତି କରିଥାଉ, କିନ୍ତୁ ସେସବୁ ଜ୍ଞାନର ଆଧାର ବିଷୟରେ ଆମେ ଆଦୌ ସଚେତନ ହେଇନଥାଉ। ତେଣୁ ଆମେ ଯେତେବେଳେ କୌଣସି ଜ୍ଞାନ ପ୍ରାପ୍ତ ହେଉ, ସେ ଜ୍ଞାନକୁ ସମ୍ପୂର୍ଣ୍ଣ ରୂପେ ତର୍ଜମା କରି, ବିଚାର କରି, ଅନୁଶୀଳନ କରି, ଅନୁଧ୍ୟାନ କରି, ସବୁ ପ୍ରକାର ବିଚାର ମାଧ୍ୟମରେ ସିଦ୍ଧ କରି ଆମେ ସେ ଜ୍ଞାନକୁ ଗ୍ରହଣ କରିବା ଦରକାର, ଯାହାକୁ ସମ୍ୟକ ଜ୍ଞାନ ବୋଲି କୁହାଯାଏ, ସତ୍ୟ, ସମ୍ପୂର୍ଣ୍ଣ ସତ୍ୟ ଉପରେ ଆଧାରିତ ଜ୍ଞାନ ବୋଲି କୁହାଯାଏ।
ଆଜିର କାର୍ଯ୍ୟକ୍ରମରେ ଆମେ ସୁନ୍ଦର କଥାବସ୍ତୁଟିଏ ଶ୍ରବଣ କରୁଛେ, ଯେଉଁଥିରେ ଆମ ମନ ପବିତ୍ର ହେବ। ମୁନିରାଜ ବୁଝିଗଲେ ସେଠ କ'ଣ କହିବା ପାଇଁ ଚାହୁଁଛନ୍ତି, କିନ୍ତୁ ଅବିଚାରିତ ଭାବରେ ବିନା ବିଚାରରେ ଯେ କଥା କହେ, ସେ କର୍ମ କଲେ ସିଏ ନିଶ୍ଚିତ ସଠିକ କର୍ମ କରିପାରେ ନାହିଁ। ଆମ ଭାଷାରେ ବେଠିକ କାମଟିଏ ହିଁ କରେ। ତେଣୁ ମୁନିରାଜ ବି ଗୋଟିଏ କାହାଣୀ କହିଲେ। ବ୍ରାହ୍ମଣ ଦମ୍ପତିଟିଏ ଥାଆନ୍ତି, ବହୁତ ଦିନ ହେଲା ପିଲାପିଲି ନଥାଏ। ଘରେ ପୁଅଟିଏ ବହୁତ ଦିନ ପରେ ତାଙ୍କର ହେଲା, ବଡ଼ ଆଦରରେ ତାକୁ ଲାଳନ ପାଳନ କରୁଥାନ୍ତି। ଯେତେବେଳେ ପାଖରେ ପଡ଼ିଥିବା ଗୋଟିଏ ଯାତ୍ରାକୁ ସ୍ୱାମୀ ସ୍ତ୍ରୀ ବୁଲି ଯାଇଥିଲେ, ଗୋଟିଏ ନେଉଳ ଛୁଆଟିଏ ଜଣେ ବିକିବା ପାଇଁ ଆଣିଥିଲା। ଛୁଆଟି ଆଙ୍ଗୁଳି ନିର୍ଦ୍ଦେଶ କରି ନେଉଳ ଆଡ଼କୁ ଦେଖି ଖୁସି ହେଲା ଏବଂ ସ୍ୱାମୀ ସ୍ତ୍ରୀ ପିଲାଟିର ଆଗ୍ରହ ଦେଖି ନେଉଳଟିକୁ କିଣି ଆଣିଲେ। ନେଉଳ ଛୁଆଟି ଧୀରେ ଧୀରେ ବଡ଼ ହେଲା।
ଛୁଆଟି ସହିତ ତାର ବନ୍ଧୁତା ବା ମିତ୍ରତା ବଢ଼ିଲା। ପୁଅଟି ଶୋଇଛି ଝୁଲଣାରେ, ଝୁଲଣାଟି ଅଛି ଅଗଣାରେ। ଆଉ ସେଇ ନେଉଳକୁ ଦାୟିତ୍ୱ ଦେଇଗଲେ, ଜଗିଥିବୁ ତୋ ସାଙ୍ଗ ଶୋଇଛି। ନେଉଳ ଆନନ୍ଦରେ ପୁଅ ଚାରିପଟେ ଡିଆଁ ମାରୁଥାଏ, ଖେଳୁଥାଏ। ଗୋଟେ ବିଷଧର ସର୍ପ ଆସିଲା। ବିଷଧର ସର୍ପଟିକୁ ଦେଖି ନେଉଳ ପିଲାଟିକୁ ରକ୍ଷା କରିବା ପାଇଁ ସାପ ସାଙ୍ଗରେ ଲଢ଼ିବାକୁ ଲାଗିଲା। ସ୍ୱାଭାବିକ କଥା, ନେଉଳ ସାପର ଭଲ ଶତ୍ରୁ। ସେ ସାପଟିକୁ ଖଣ୍ଡ ଖଣ୍ଡ କରି କାଟିଦେଲା। ପିଲାଟି ବଞ୍ଚିଗଲା। ଏବଂ ଯେତେବେଳେ ବ୍ରାହ୍ମଣୀ ଘରେ ପାଦ ଦେବାର ଶବ୍ଦ ନେଉଳ ଶୁଣିଲା, ଖୁସିରେ ସେ ବାହାରକୁ ଆସିଲା। ବ୍ରାହ୍ମଣୀ ଦେଖିଲା ନେଉଳ ପାଟିରେ ରକ୍ତ ଲାଗିଛି, ଇଏ ନିଶ୍ଚିତ ମୋ ପିଲାକୁ କାମୁଡ଼ିଛି, ଆମ୍ପୁଡ଼ିଛି, କ୍ଷତି କରିଛି, ମାରି ବି ଦେଇଥାଇପାରେ। ଏକଥା ଭାବି ଯେଉଁ ଉଲ୍ଲୁଖଳର ଦଣ୍ଡ ପାଖରେ ଥୁଆ ହେଇଥିଲା, ବ୍ରାହ୍ମଣୀ ତା ମୁଣ୍ଡକୁ ପାରେ ପିଟିଦେଲା। ନେଉଳଟି ମରିଗଲା। କିନ୍ତୁ ଅଗଣାକୁ ଆସି ଦେଖିଲେ ପିଲାଟି ତାଙ୍କର ସୁନ୍ଦର ଝୁଲଣାରେ ଶୋଇ ଖେଳୁଛି, ପାଖରେ ଗୋଟିଏ ସାପ, ବିଷଧର ସାପ ଖଣ୍ଡ ଖଣ୍ଡ ହୋଇ ପଡ଼ିଛି। ସେତେବେଳେ ମଥା କୋଡ଼ି କାନ୍ଦିଲା ବେଳକୁ ଆଉ କିଛି ନାହିଁ, ହାତରୁ ସବୁ ଖସି ଯାଇଛି। ଏଇ କାହାଣୀଟି ଯେତେବେଳେ ମୁନିରାଜ ସେଠଙ୍କ ଉଦ୍ଦେଶ୍ୟରେ କହିଲେ, ସେଠଙ୍କ ଭିତରେ ଚୈତନ୍ୟ ଉଦୟ ହେଲା। କାହାଣୀରେ କାହାଣୀରେ ସେ ବୁଝିଗଲେ ଯେ ସେ ଅନ୍ୟକୁ ଦୋଷାରୋପ କରି, ଅର୍ଥାତ୍ ମୁନିରାଜଙ୍କୁ ଦୋଷାରୋପ କରି ତାଙ୍କ ଉପରେ ଅଯଥା ଅସତ୍ୟର ପ୍ରହାର କରିବା ପାଇଁ ଯାଉଛନ୍ତି। କିନ୍ତୁ ହାତରୁ ଖସିଗଲା ପରେ ବା ହାତରୁ ଥରେ ତୁଣ୍ଡରୁ ବଚନ କହିଦେଲା ପରେ, ଥରେ ଅଶୋଭନୀୟ ଆଚରଣ କରିଦେଲା ପରେ ଆଉ ସେ ତାକୁ ଫେରେଇ ପାରିବେ ନାହିଁ। ତେଣୁ ମୁନିରାଜଙ୍କ ପାଖରେ ସେଠ କ୍ଷମା ପ୍ରାର୍ଥନା କଲେ, ଘରକୁ ଫେରି ଆସିଲେ ଏବଂ ଖବର ସଂଗ୍ରହ କରି ପରେ ଜାଣିବାକୁ ପାଇଲେ ପୁଅ ହିଁ ତାଙ୍କର ଏ ସମସ୍ତ କୁକର୍ମ କରିଛି। ଏକଥା, ଏ କାହାଣୀ ଆମେ ବହୁ ଭାବରେ ଶୁଣିଛେ। ତାହେଲେ ଚିନ୍ତା କରନ୍ତୁ, ପ୍ରାକ୍ ବୈଦିକ କାଳରୁ ଏ କାହାଣୀ ପ୍ରଚଳିତ। ଏଥିରେ ଆମକୁ କ'ଣ ଶିକ୍ଷା ଦିଆଯାଉଛି? ଯେ ବିଚାରବନ୍ତ ହୁଅ। ଆଉ ମୁନିଙ୍କୁ ବି ଦେଖ, ମୁନି ତାଙ୍କ ଉପରେ ଦୋଷାରୋପ କରୁଥିବା ସେଠ ଉପରେ ରାଗି ନାହାନ୍ତି, ବରଂ ତାଙ୍କୁ ଉପଦେଶ ଦେଇ ତାଙ୍କ ମନରେ ପରିବର୍ତ୍ତନ ଆଣିଛନ୍ତି। ତେଣୁ ବଡ଼ କଥାଟି ହେଉଛି, ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ମନ ସବୁ ପରିସ୍ଥିତିରେ ଶାନ୍ତ ରହିପାରିବ ତ? ଯଦି ଜଣେ ଆମ ବିରୁଦ୍ଧରେ ଆଲିଗେସନ୍ ଆଣୁଛି, କୌଣସି ଗୋଟିଏ ଆପତ୍ତି ଅଭିଯୋଗ ଆଣୁଛି, ଆମେ ତ ତତ୍କ୍ଷଣାତ୍ ରାଗି ଯାଉଛେ, କେମିତି ସେ କଥା କହିପାରିବ, ଆଉ ସେ ଯାହା କହିଦେବ କ'ଣ ତାହା ହେବ? ତା ମାନେ ଆମ ଚିତ୍ତରେ ଚାଞ୍ଚଲ୍ୟ ଦେଖାଯାଉଛି, ମନ ଅସ୍ଥିର ହେଇଯାଉଛି, ଆମେ କ୍ରୋଧର ବଶବର୍ତ୍ତୀ ହେଇଯାଉଛେ। କିନ୍ତୁ ଜୈନ ସାଧକ ଏଭଳି ବ୍ରତକୁ ଆଚରଣ କରିଛନ୍ତି ଯେ ସେମାନେ ନିର୍ବିକାର ରହିପାରୁଛନ୍ତି। ଆସନ୍ତୁ ଜଣେ ସୁଆଲୋଚକଙ୍କ ଠାରୁ ଶୁଣିବା ଜୈନ ଧର୍ମ ସମ୍ପର୍କରେ କିଞ୍ଚିତ କଥା।
भगवान महावीर भगवान ने कहा पर्याय बदलती रहती है। आज आप किसी के पिता है, वो आप किसी के बेटा भी हो सकते हैं, किसी की बहन बन सकती है, किसी की माँ बन सकती है, किसी के अनेक भाई बन सकते हैं, किसी के नातिन बन सकते हैं, कुछ भी बन सकते हैं। पर्याय बदलती रहती है। जैसे सोना है और सोना की अंगूठी बन सकती है, सोना का कंगन बन सकता है, सोना की चूड़ी बन सकती है, सोना का हार बन सकता है। ऐसे हर चीज़ में जैसे वनस्पति का ऐसे वृक्ष से पेपर बनता है, पेपर को अनेक पेपर को जलने के बाद में पेपर की राख बन सकती है, अग्नि बन सकती है। ऐसे हर चीज़ की, हर जीव शरीर की पर्याय बदलती रहती है। आज मनुष्य है, कल अनेकार वो देवता भी बन सकता है, देवलोक जा सकता है, अच्छे कर्म करेगा तो। कल वो अनेकार गलत काम करेगा तो पशु बन सकता है। कल अगर और ज़्यादा गलत काम करेगा, ज़्यादा नुकसान कर किसी को, तो नरक गति में भी जा सकता है। ऐसे हर जीव की मतलब पर्याय बदलती रहती है। भगवान ने कहा हर चीज़ का अस्तित्व है। जितने भी छह काय के जीव है, पृथ्वी काय, वनस्पति काय, वायु काय, अग्नि काय, जल काय, त्रस काय। त्रस काय में अपन जो जीव आते हैं मनुष्य, पांच पंचेंद्रिय जीव, जितने भी इंद्रिय के जीव है, एकेंद्रिय, द्वेंद्रिय, तीन्द्रिय, चतुरेंद्रिय, पंचेंद्रिय, सब जाति के जीव की पर्याय बदलती बदलती रहती है। पंचेंद्रिय कब अनेक चतुरेंद्रिय में जा सकता है, वो आप मतलब चिंटी भी बन सकता है, हाथी भी बन सकता है, लट भी बन सकता है, वो अनेक जूम भी बन सकता है, मुर्गा भी बन सकता है, कुछ भी बन सकता है। जैसे जैसा कर्म करेगा वैसा उसको फल भोगना ही पड़ेगा।
ନର ଦେହେ ଦିବ୍ୟ ଅବତାର, କଲ ମୋତେ ଏତେ ଆପଣାର। ତୁମେ ଗୁରୁଦେବ ମୋର ଭଲ ମନ୍ଦ ଉଦ୍ଧରି ଧରିଛ ବାରମ୍ବାର, ଆହେ ଗୁରୁବର। ଆହେ ଗୁରୁବର, ତୁମେ ହିଁ ମୋର ଭଲ, ତୁମେ ହିଁ ମୋର ମନ୍ଦ, ତୁମ ବିନା ମୋର ଅନ୍ୟ କିଛି ନାହିଁ। ମୋତେ ଉଦ୍ଧରି ଧରିଛ ସଂସାରରୁ, ଆଜି ନୁହେଁ କାଲି ନୁହେଁ, ଏ ଜନ୍ମରେ, ପୂର୍ବ ଜନ୍ମରେ, ପର ଜନ୍ମରେ, ବାରମ୍ବାର ବାରମ୍ବାର। ଗୁରୁଚରଣରେ ଶରଣାଗତି ସହ ରହୁଛି। ଓମ୍ ଗୁରବେ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।